ମୋଗଲମାନେ 17 ଥର ଆକ୍ରମଣ କରିବା ପରେ ମଧ୍ୟ ଏହି ମନ୍ଦିର କିମ୍ବା ଭଗବାନଙ୍କର କିଛି ବି କ୍ଷତି କରିପାରିନଥିଲେ, କାରଣ ମନ୍ଦିର ସେବକମାନେ ପ୍ରଭୁଙ୍କୁ ରକ୍ଷା କରିବା ପାଇଁ କେବେ ବଙ୍ଗଳା ଘାଟିରେ ତ କେବେ ଚିଲିକା ହ୍ରଦରେ, କେବେ ଅଲଗା ଅଲଗା ଗାଁରେ ଲୁଚେଇ ରଖିଥିଲେ। ସେଇ ଗାଁ ମଧ୍ୟରୁ ଗୋଟିଏ ଗାଁ ହେଉଛି ଆଠଗଡ଼ ପାଟଣା। ରାଜମାଳିକାରୁ ରଘୁନାଥ ହରିଚନ୍ଦନ ଜଗଦେବ ପ୍ରଥମ ରାଜା ଥିଲେ। ମନ୍ଦିରର ଶୁଭାରମ୍ଭ 1713 ଖ୍ରୀଷ୍ଟାବ୍ଦ ଓ ପ୍ରତିଷ୍ଠା 1716 ଖ୍ରୀଷ୍ଟାବ୍ଦ। ରାଜା 7ଟି ଗଡ଼ ଜିତିବା ପରେ ଏହି ଗଡ଼ଟି ଜିତିଥିଲେ। ସେଥିପାଇଁ ଏହି ଗଡ଼ଟି ଆଠଗଡ଼ ନାମରେ ପରିଚିତ ହେଲା। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଖୁବ୍ ଶୀଘ୍ର ଦେଖାହେବ ଆଉ ଏକ ଭିଡ଼ିଓରେ। ନମସ୍କାର।